ଶ୍ରୀମନ୍ଦିରରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ସହ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଆଜି ଶ୍ରୀମନ୍ଦିର ଯାଇଛନ୍ତି। ଏହାସହ ସେ ଭର୍ଚୁଆଲ ବୈଠକ କରିଛନ୍ତି। ଏଥିରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ହାଇକୋର୍ଟରେ ସତ୍ୟପାଠ ଦାଖଲ ପରେ ପ୍ରଥମ ଥର ପାଇଁ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ପୁରୀ ଗସ୍ତ କରିଛନ୍ତି। ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ସିଧାସଳଖ ପୁରୀ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, କ'ଣ ସବୁ ଆଲୋଚନା କରାଯାଇଛି ଏବଂ ଆଉ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ ପ୍ରିୟଙ୍କା ଏବଂ ଶ୍ରୀବତ୍ସ, ଯଦି କହିବା ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ କାର୍ଯ୍ୟ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି, କିନ୍ତୁ ଏହାକୁ ନେଇକି ଯେଉଁ ରାଜନୀତି ବୟାନବାଜି ଚାଲିଛି, ତା ସହିତ ବିଭିନ୍ନ ସଂଗଠନ ମଧ୍ୟ ଏହାକୁ ବିରୋଧ କରିଛନ୍ତି ଯେ ବେଆଇନ ନିର୍ମାଣ କାର୍ଯ୍ୟ ଚାଲିଛି। ୟାକୁ ନେଇ ମଧ୍ୟ ମାମଲା କୋର୍ଟରେ ପହଞ୍ଚି ହାଇକୋର୍ଟରେ ମଧ୍ୟ ଆସନ୍ତା ଜୁନ୍ 20 ତାରିଖରେ ରିପୋର୍ଟ ସତ୍ୟପାଠ ଦାଖଲ କରିବ ବୋଲି ଏଏସ୍ଆଇ ପକ୍ଷରୁ ସୂଚନା ମିଳିଛି। ଆଜି
ଇଏ ରିପୋର୍ଟ ଆସିଲା।
ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସୁପରିଟେଣ୍ଡେଣ୍ଟ ଏବଂ ଏଥିସହିତ ଯିଏ ପ୍ରଶାସନିକ ଅଧିକାରୀ ବା ଶ୍ରୀମନ୍ଦିରର ପ୍ରଶାସକ, ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି ବୀର ବିକ୍ରମ ଯାଦବ, ତାଙ୍କ ଭିତରେ ଆଲୋଚନା ହେଇଛି ଏବଂ ଏ ଆଲୋଚନାର ଆଧାର କ'ଣ ରହିଛି? କାରଣ ବିଗତ ଦିନରେ ପରିକ୍ରମା ପ୍ରକଳ୍ପକୁ ନେଇକି ଯେଉଁ ପ୍ରକାର ବିବାଦ ରହିଥିଲା, ଯେଉଁ ପ୍ରକାର ଗୋଟେ ପ୍ରକାର ବିବାଦ ଉଗ୍ର ହୋଇଯାଉଥିଲା, ବର୍ତ୍ତମାନ ସେ ପ୍ରସଙ୍ଗ ଉପରେ ଆଲୋଚନା ହେଇଛି କି? କୌଣସି ପ୍ରକାର ତା ଉପରେ ଗୁରୁତ୍ୱ ରହିଛି କି? ଚନ୍ଦ୍ରଶେଖର, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛି ଯେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେ ସୁପରିଟେଣ୍ଡେଣ୍ଟ ଏବଂ ଯେ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ରହିଛନ୍ତି ବୀର ବିକ୍ରମ ଯାଦବ, ତାଙ୍କ ଭିତରେ ଯେଉଁ ଆଲୋଚନା, ମୁଖ୍ୟ ଏଜେଣ୍ଡା କ'ଣ ପ୍ରସଙ୍ଗ ରହିଥିଲା ଯାହା ଉପରେ ଆଲୋଚନା ହେଇଛି?
ଦେଖନ୍ତୁ ଶ୍ରୀବତ୍ସ, ଆଜି ପୂର୍ବାହ୍ନ 11ଟା ସମୟରେ ଏଏସ୍ଆଇର ଚାରିଜଣିଆ ଟିମ୍ ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଶ୍ରୀମନ୍ଦିର ଯାଇଥିଲେ। ମହାପ୍ରଭୁଙ୍କ ଦର୍ଶନ ପରେ ପ୍ରଥମେ ଶ୍ରୀମନ୍ଦିର ଭିତରେ ଯେଉଁ ସିସିଟିଭି କିଭଳି ଭାବେ ସଂସ୍ଥାପନ କରାଯିବ, ଯେହେତୁ ଆଗକୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି, ସ୍ନାନ ପୂର୍ଣ୍ଣିମା ଅଛି, ଏସବୁ ଯାତ୍ରାକୁ ଦେଖିକି ସୁରକ୍ଷା ଦୃଷ୍ଟିରୁ ସିସିଟିଭି କେମିତି ସଂସ୍ଥାପନ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା।
ଆଚ୍ଛା। ହୁଁ ହୁଁ ହୁଁ
ମୁଖ୍ୟତଃ ଯେଉଁ ଚାଲିଛି ବାଦ ବିବାଦ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଐତିହ୍ୟ ପ୍ରକଳ୍ପ କାର୍ଯ୍ୟ ଯେଉଁ ଚାଲିଛି ତାକୁ ନେଇ ମଧ୍ୟ କୋର୍ଟରେ ମଧ୍ୟ ମାମଲା ରହିଛି।
ହୁଁ ହୁଁ
ଏନେଇ ମଧ୍ୟ ରାଜନୀତି ବୟାନବାଜି ଚାଲିଛି।
ହୁଁ
ଗତ କିଛି ଦିନ ତଳେ ସମ୍ବିତ ପାତ୍ର ମଧ୍ୟ ଆସିଥିଲେ, ଗତକାଲି ପୁରୀ ବିଧାୟକ ମଧ୍ୟ ଏ ଯେଉଁ ପ୍ରକଳ୍ପ କାର୍ଯ୍ୟ ଚାଲିଛି ଆକୁ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ସେ ଗୋଟିଏ ଅନୁରୋଧ କରିଛନ୍ତି ଯେ ରାଜ୍ୟ ସରକାର ତୁରନ୍ତ ଏହି କାର୍ଯ୍ୟ ସାରିବା ପାଇଁ।
ଆଚ୍ଛା। ହୁଁ
କିନ୍ତୁ ଆଜି ଯେଉଁ ଏଏସ୍ଆଇର ଯେଉଁ ଟିମ୍ ଆସିଥିଲେ, ଯାହା ଜଣାପଡୁଛି ଯେ ଏଏସ୍ଆଇର ବିନା ଅନୁମତିରେ କାର୍ଯ୍ୟ ଚାଲିଛି ବୋଲି ସେମାନେ ଗୋଟେ ସତ୍ୟପାଠରେ ଦାଖଲ କରିଥିଲେ, ତାକୁ ନେଇକି ଝଡ଼ ତୋଫାନ ଆରମ୍ଭ ହୋଇଥିଲା।
ହୁଁ
କିନ୍ତୁ ସବୁଠାରୁ ବଡ଼ କଥା ହେଲା ଏଏସ୍ଆଇ ସହିତ କେମିତି ମିଳିତ ଭାବେ କାର୍ଯ୍ୟ କରାଯାଇପାରିବ, କାରଣ ଆପଣ ଜାଣିଥିବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 75 ମିଟର ଯେଉଁ ଉଚ୍ଛେଦ କରାଯାଇଥିଲା ସେ କାର୍ଯ୍ୟ ଏବେ ଜୋରସୋରରେ ଚାଲିଛି। କିନ୍ତୁ ଗତ 2 ଦିନ ତଳେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେ ବୈଠକରେ ଯେଉଁ ଶ୍ରୀମନ୍ଦିର ଅଭ୍ୟର୍ଥନା ଗୃହ ଯେଉଁଟା ରହିଛି 75 ମିଟର ଭିତରେ ହେବା କଥା, ସେଇଟାକୁ ବର୍ତ୍ତମାନ 100 ମିଟର ବାହାରେ କରିବା ପାଇଁକା ଯୋଜନା ରଖାଯାଇଛି, ନିଷ୍ପତ୍ତି ନିଆଯାଉଛି।
ହୁଁ
ତ ତାକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଝଡ଼ି ତୋଫାନ, କାରଣ 75 ମିଟର ଯେଉଁ ଜାଗା ଉଚ୍ଛେଦ କରାଯାଇଥିଲା, ଯେଉଁ ଲୋକମାନେ ନିଜର ଜାଗା ଦେଇଥିଲେ, ସ୍ୱ ଇଚ୍ଛାରେ ଦେଇଥିଲେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଥିଲେ, କାରଣ ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ବଢୁଛି, ପୁରୀକି ଅନେକ ଭକ୍ତ ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କର ସୁବିଧା ପାଇଁ ଭକ୍ତମାନେ କେମିତି ମୌଳିକ ସୁବିଧା ପାଇବେ ସେ ବିଷୟରେ ଆଲୋଚନା କରାଯାଇଥିଲା, ସେ ବିଷୟରେ କାର୍ଯ୍ୟ ଚାଲିଥିଲା।
ଆଚ୍ଛା। ହୁଁ
କିନ୍ତୁ ଯାହା ଜଣାପଡୁଛି ଯେଉଁ ଜୁନ୍ 20ରେ ଅଛି ଶୁଣାଣି, ପରବର୍ତ୍ତୀ ସତ୍ୟପାଠ ଦାଖଲ କରିବେ ଏଏସ୍ଆଇ, ତାପରେ ଯାଇକି ସ୍ପଷ୍ଟ ଜଣାପଡ଼ିଯିବ ଯେ କ'ଣ ସେ ସେଥିରେ ଦାଖଲ କରୁଛନ୍ତି।
ହୁଁ
କିନ୍ତୁ ଆଜି ଯାହା ଆମେ ଆଲୋଚନାରେ ଯାହା ଶୁଣିଥିଲେ ଯେ ଏଇ ଆଲୋଚନାରେ ଗୋଟିଏ କଥା ଆଲୋଚନା କରାଯାଇଥିଲା, ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ କାର୍ଯ୍ୟ ଚାଲିଛି ସେ କାର୍ଯ୍ୟ କେମିତି ସୁରୁଖୁରୁରେ ସମାପନ ହେବ ସେ ଦିଗରେ ସମସ୍ତେ ସହଯୋଗ କରିବା ଆବଶ୍ୟକ ବୋଲି ମୁଖ୍ୟ ପ୍ରଶାସକ ଅନୁରୋଧ କରିଥିଲେ। ତା ସହିତ ଏଏସ୍ଆଇ ମଧ୍ୟ ଏହି କାର୍ଯ୍ୟ ଦେଖିଥିଲେ, ତା ସହିତ ଚତୁଃପାର୍ଶ୍ୱ ବୁଲିଥିଲେ, ଶ୍ରୀମନ୍ଦିର ଭିତରକୁ ଯାଇଥିଲେ, ମନ୍ଦିର ଭିତରେ ମଧ୍ୟ ବିଭିନ୍ନ କାର୍ଯ୍ୟ ଦେଖିଥିଲେ, କାରଣ ମନ୍ଦିର ଭିତରେ ମଧ୍ୟ ଏଏସ୍ଆଇର ଅନେକ କାର୍ଯ୍ୟ ଚାଲିଛି।
ହୁଁ ଓକେ।
ସବୁଠାରୁ ବଡ଼ କଥା ହେଲା ଆସନ୍ତା 20 ତାରିଖରେ ରଥଯାତ୍ରା ପାଇଁକା ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହେବ। କେନ୍ଦ୍ରାଞ୍ଚଳ ଆୟୋଗ ଯେଉଁ ରହିଛନ୍ତି ତାଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ସମସ୍ତ ବିଭାଗ କ'ଣ କ'ଣ ସବୁ ପ୍ରସ୍ତୁତ କରିଛନ୍ତି ସେ ପ୍ରସ୍ତୁତ ନେଇ ସେମାନେ ମଧ୍ୟ ତାଙ୍କର ରିପୋର୍ଟ ଦେଖେଇବେ।
ହୁଁ
ଯେହେତୁ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ପ୍ରଥମ ରଥଯାତ୍ରା ସମନ୍ୱୟ ବୈଠକରେ ଅନୁଷ୍ଠିତ କରିଥିଲେ, ନିଜେ ମଧ୍ୟ ଅଧ୍ୟକ୍ଷତା କରିଥିଲେ, ସବୁ ବିଭାଗକୁ ସିଏ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ରଥଯାତ୍ରା ପୂର୍ବରୁ କିଭଳି ଭାବେ ସବୁ କାର୍ଯ୍ୟ ସରିବ। ଅର୍ଥାତ୍ ଆମେ ଯଦି କହିବା ଡ୍ରେନେଜ କଥା କୁହନ୍ତୁ, ସୁରେଜ କଥା କୁହନ୍ତୁ, ବିଦ୍ୟୁତ କଥା କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ବସ୍, ଟ୍ରେନ୍, ଏସବୁ ବିଭାଗ ଉପରେ ଟିକିନିକ ଭାବେ ଆଲୋଚନା କରାଯାଇଥିଲା। ତ ନିଶ୍ଚିତ ଭାବେ ଯେଉଁ 20 ତାରିଖରେ ଯେଉଁ ବୈଠକ କରାଯାଇଛି ନିଶ୍ଚିତ ଭାବେ ସେ ବୈଠକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେ ବୈଠକରେ ମଧ୍ୟ ଏ ନେଇ ମଧ୍ୟ ଆଲୋଚନା ହେଇପାରେ। କେବଳ ରଥଯାତ୍ରା କିଭଳି ଭାବେ ସୁରୁଖୁରୁରେ ହେବ ସେ ନେଇ ନୁହଁ, ଯଦି କହିବା ଏଥରକ ରଥଯାତ୍ରା ଶ୍ରୀବତ୍ସ ଯେହେତୁ ଅଧିକ ଭକ୍ତ ଅର୍ଥାତ୍ ଦୁଇଗୁଣା ଭକ୍ତଙ୍କ ସମାଗମ ହେବ, ତାକୁ ଦୃଷ୍ଟିରେ ରଖି ମଧ୍ୟ ଏସବୁ ଆଲୋଚନା ଚାଲିଛି।
ହୁଁ
କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି।
ନିଶ୍ଚିତ ଭାବେ ଇଏ ଗୋଟେ କୁହାଯାଇପାରିବ ପୂର୍ବ ପ୍ରସ୍ତୁତି ଏବଂ ଯେଉଁ ଆଧାରରେ ବର୍ତ୍ତମାନ ବିବାଦ ରହିଛି ବହୁତ ମାତ୍ରାରେ, ତା ଉପରେ ସ୍ପଷ୍ଟତା ଆସିବ ନାହିଁ, କାରଣ କୋର୍ଟ ମଧ୍ୟ ଆର ଅନୁଧ୍ୟାନ କରୁଛନ୍ତି। ଏଏସ୍ଆଇ ପ୍ରଥମ ଥର ପାଇଁ କୁହାଯାଇପାରିବ ଯେତେବେଳେ ନିଜର ସତ୍ୟପାଠ ଦାଖଲ କରିସାରିଛି, କୋର୍ଟକୁ ସ୍ପଷ୍ଟତା ଦେଇସାରିଛି, ତାପରେ ପ୍ରଥମ ଥର ପାଇଁ ସୁପରିଟେଣ୍ଡେଣ୍ଟ ଏଏସ୍ଆଇ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସିଏ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଗସ୍ତ କରିଛନ୍ତି। ତ ନିଶ୍ଚିତ ଭାବେ ଆଉ ଟିକେ ସ୍ପଷ୍ଟତା ଆଗକୁ ଆସିବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ।